ମେଷ ରାଶି, the Page of Cups, Five of Cups reverse ଆସୁଛି, ଫୋର୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଖୁସି ମିଳିବ, ଖାଇବା ପିଇବା ଭଲ ରହିବ, ଯାତ୍ରା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି କିଛି ଷ୍ଟେପ୍ ନେବେ। ସରକାର ସମ୍ବନ୍ଧିତ କିଛି କାମ ବି ହେଇଯିବ। ଯେଉଁମାନଙ୍କର କିଛି ପାର୍ଟନରଙ୍କ ସହିତ ଥିଲା ଡିସ୍ପ୍ୟୁଟ୍, ଆଜି କାଟିଦେବା ପାଇଁକି, ଦୂରେଇ ଯିବା ପାଇଁକି ଆଜି କିଛି ଡିସିସନ୍ ନେବେ। ଅବଶ୍ୟ କିଛି ସକ୍ସେସ୍ ହେବ, କିନ୍ତୁ ଲେଟ୍ରେ ମଧ୍ୟ ହେବ। ଆପଣ ଆଜି କିଛି କଟାକଟି କରିବେ ସିଜରରେ। ଆପଣଙ୍କର କୌଣସି ଗଛ ବୃକ୍ଷ ସବୁ କାଟିବେ କିମ୍ବା ସିଲେଇ କରିବା କାମ, କଟାକଟି କାମ, ଏଇସବୁ କାମ ଆଜି କିଛି କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି କିଛି ଡିସିସନ୍ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ଟୁ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଥ୍ରୀ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, କିନ୍ତୁ ଏଇଟ୍ ଅଫ୍ ୱାନ୍ସ ରିଭର୍ସ ଆସୁନାହିଁ। ତା ମାନେ ହେଉଛି ଆପଣଙ୍କୁ ଯେତେ କଷ୍ଟ ଯାହା ବି ମିଳୁ, ଆଜି ଦିନ ଯାହା ବି ହେଉ, ଯଦି ଧୈର୍ଯ୍ୟ ରଖିବେ, ଧୈର୍ଯ୍ୟର ଆପଣଙ୍କୁ କିଛି ପରିଚୟ ମିଳିବ, କିଛି ପରାକାଷ୍ଠା ମିଳିବ, ଆପଣଙ୍କର କିଛି କାମ ହେଇଯିବ, କିନ୍ତୁ ବହୁତ ଲେଟ୍ରେ ହେବ। ଆପଣ ଆଜି ପ୍ରାଇସ୍ ଦେବା କଥା ଅଛି, ଦିଅନ୍ତୁ। ଯାତ୍ରା ଯଦି ଅତି ଅର୍ଜେଣ୍ଟ ଅଛି କରନ୍ତୁ, କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଲାଷ୍ଟ ମୋମେଣ୍ଟରେ ଆଜି ଛାଡ଼ିଦେବାକୁ ଚାହିଁବେ, କିନ୍ତୁ ଲାଷ୍ଟ ପରେ ହିଁ ଆପଣଙ୍କୁ କିଛି ମିଳିବ। କୁହାଯାଏ ନା, ଭଗବାନଙ୍କୁ ବି ଯଦି ଶ୍ରଦ୍ଧା ଭକ୍ତିରେ ପୁରା ସମର୍ପଣ ଭାବରେ ଡାକିବେ ବି ଭଗବାନ କେଉଁ ରୂପରେ ଆସିଥାନ୍ତି। ତେଣୁ ଆପଣଙ୍କର ଆଜି ଟେଷ୍ଟ କରାଯିବ ଧୈର୍ଯ୍ୟର। ଆଜି ଯଦି ହେଲ୍ଥ ଇସ୍ୟୁ ଅଛି, ମେଡ଼ିକାଲ ଯାଇପାରନ୍ତି। ବ୍ୟସ୍ତ ହୁଅନ୍ତୁନି, ଯାହା ବି ଟ୍ରିଟମେଣ୍ଟ କରନ୍ତୁ, କିନ୍ତୁ ଲାଷ୍ଟକୁ ଆପଣଙ୍କର ହେଲ୍ଥ ଇସ୍ୟୁ ବି ଓଭର ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆଜି କିଛି ପ୍ରାଇସ୍ ଦେବାକୁ ହିଁ ପଡ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, Ten of Swords, Six of Cups, the World card। ଆପଣଙ୍କର ୱାର୍ଲଡ ଆପଣଙ୍କ ନିଜ ଅନୁସାରେ ଅଛି। ଠିକ୍ ଅଛି, ଆପଣ ଆଜି ଠିକ୍ ଟ୍ରାକ୍ରେ ଯାଆନ୍ତୁ, ଆପଣଙ୍କର ଡେଷ୍ଟିନିରେ ଜଲ୍ଦି ପହଞ୍ଚିବେ, କିନ୍ତୁ ମଝିରେ ଆପଣ କୁଆଡ଼େ ଉଭାନ ହେଇଯିବେ, କୁଆଡ଼େ କଥା ହେବେ, ଆଜି ଆପଣଙ୍କର ଟାଇମ୍ ୱେଷ୍ଟ କରିଦେବେ। ଟିକେ କେୟାରଫୁଲ୍ ରୁହନ୍ତୁ। ଆଜି ସନ୍ଧ୍ୟା ଗଡ଼ିଗଲା ପରେ କିଛି ଅସୁବିଧା ଆସିବ, ଆପଣଙ୍କର କୌଣସି ଖରାପ କର୍ମର ଫଳ ଆପଣଙ୍କୁ ହିଁ ମିଳିବ। ଖର୍ଚ୍ଚ ବାର୍ଚ୍ଚ ଅଛି, ସନ୍ଧ୍ୟାବେଳେ କିଛି କିଣାକିଣି କରିବେ, କିନ୍ତୁ ଦିନ ତ ବହୁତ ଭଲରେ କଟିବ। ଆପଣଙ୍କର ମନର କଥା କିଛି ପୂରଣ ହେବ, କିନ୍ତୁ ମିଳିଥିବା ଜିନିଷକୁ ଆପଣ ଆଜି ହଜେଇ ଦେଇପାରନ୍ତି, ଛାଡ଼ି ଦେଇପାରନ୍ତି, କିଛି ବି ହେଇପାରେ, ସେଥିପାଇଁ କି କେୟାରଫୁଲ୍ ରଖନ୍ତୁ। ଆପଣଙ୍କର ଭାଇ ଭଉଣୀଙ୍କର କିମ୍ବା ନିଜ ବନ୍ଧୁଙ୍କୁ ନେଇକି ଆପଣ ଆଜି କିଛି ଖୁସି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ନିଜ ଅନୁସାରେ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, ଦ ଚାରିଅଟ୍ କାର୍ଡ଼, ବିୟୁଟିଫୁଲ୍, ଆପଣଙ୍କର ନିଜ card, the Hierophant, the Four of Pentacles। ଆଜି ନିଜ ପାଇଁକି କିଛି କରିନେବେ, ଆପଣଙ୍କର ପସନ୍ଦର କାମ ହେବ, ଖାଇବା ପିଇବା, ପରିବାର ସହିତ ଭଲ ରହିବା, ପଇସାକୁ ବି ପସନ୍ଦ କରନ୍ତି, ପଇସା ବି ଆପଣଙ୍କର ଆଜି ବି ଠିକ୍ଠାକ୍ ରହିବ। ଖର୍ଚ୍ଚ କିଛି ଥିଲେ ମଧ୍ୟ କିଛି ମିଳିଯିବ। କିଛି ସିଚୁଏସନ୍ ଆଜି ଚେଞ୍ଜ ହେବ। ଅପରାହ୍ନ ପରେ ପରେ ଆପଣଙ୍କର ଆଜି ଯାତ୍ରା କରିପାରନ୍ତି କୌଣସି କାମକୁ ନେଇକି। ମନର କଥା ଆଜି ପୂରଣ ହେବ, ମନର ଦୁଃଖ ଆଜି କିଛି ଦୂର ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଧୈର୍ଯ୍ୟର ସହିତ କାମ କରନ୍ତୁ ଆଉ ଅପେକ୍ଷା କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 12:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବୃନ୍ଦାରାଣୀଙ୍କର ମାଟି ମଥାରେ ଲଗାନ୍ତୁ। ସିଂହ ରାଶି, ଏଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Magician card, the Queen of Pentacles। ଆପଣଙ୍କର ଯଦି ବନ୍ଧନରେ ଥିଲେ, ଛନ୍ଦି ହେଇଯାଇଥିଲେ, ବାନ୍ଧି ହେଇଯାଇଥିଲେ, ଆଜି ସେଥିରୁ ମୁକ୍ତି ମିଳିବ। କାମକୁ ବହୁତ ଭଲ ଭାବରେ ଆପଣ ହ୍ୟାଣ୍ଡେଲ୍ କରିନେବେ। ଭାଗ୍ୟ ବି ସାଥି ଦେବ। କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫ୍ରେ, ଆପଣଙ୍କର ହାତକୁ କିଛି ଅର୍ଥ ବି ଆସିବ।
କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କର ପରିଶ୍ରମର ଫଳ ମିଳିବ। ଆପଣ କୌଣସି କଥାକୁ ଯଦି ଠାଣି ନିଅନ୍ତି, ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରନ୍ତି, କରିକି ରଖନ୍ତି, ଆପଣଙ୍କ ସହିତ କିଏ ଚ୍ୟାଲେଞ୍ଜ ଦେଲେ କେବେ ବି ଜିତିବ ନାହିଁ। ଆପଣ ନିଶ୍ଚୟ ଯେମିତି ବାଇ ହୁକ୍ ବାଇ କ୍ରୁକ୍ ବା ଏନି କିଛି ବି ଦଣ୍ଡ ବେହେଦ କିଛିରେ ବି ଆପଣ ଚ୍ୟାଲେଞ୍ଜକୁ ଓଭରଟେକ୍ କରିନିଅନ୍ତି ବା ହାସଲ କରିନିଅନ୍ତି। ଆଜି ସେମିତି କିଛି ହେବ। ନିଜର ଖୁସି, ଉତ୍ସାହ, ଉଦ୍ଦୀପନାକୁ ରଖନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣ ଆଜି କିଛି ଅରୁଆ ଚାଉଳ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, the page of swords reverse ଆସୁଛି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଇଏ ବି ରିଭର୍ସ ଆସୁଛି, ଦ ସିକ୍ସ ଅଫ୍ ୱାନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର କୌଣସି କଥାକୁ ହଠାତ୍ ଧରିପାରନ୍ତି ନାହିଁ, ବିଚାର କରନ୍ତି, ଭାବନ୍ତି, ଆନାଲିସିସ୍ କରନ୍ତି, ତାପରେ ଗ୍ରହଣ କରନ୍ତି। ସହଜରେ କାହାକୁ ଗ୍ରହଣ ବି କରନ୍ତିନି। ରିଲେସନ୍ ହେଉ କିମ୍ବା କୌଣସି ମ୍ୟାଟର୍ ହେଉ, ନିଜ ଉପରେ ବହୁତ ଆତ୍ମବିଶ୍ୱାସ ଥାଏ ବା ନିଜେ ଗୋଟେ ଭିନ୍ନ ମାଇଣ୍ଡର ଥାଆନ୍ତି। ଆପଣଙ୍କୁ ମୋତେ ଦେଲେ ତାକୁ ସେତିକି ଦେବାକୁ ଅଛି, ପୁଣି କିଛି ପେ କରିବାକୁ ଅଛି, ବହୁତ କଥା ଭାବନ୍ତି, ଆଗ ପଛ ଭାବି ଭାବିକି ଗ୍ରହଣ କରନ୍ତି। ଯଦି ଗ୍ରହଣ କଲେ ଛାଡ଼ନ୍ତି ବି ନାହିଁ। ଆଜି ସେମିତି କିଛି ସିଚୁଏସନରେ ଦ୍ୱନ୍ଦ୍ୱରେ ପଡ଼ିଯିବେ। ଆଜି ଆପଣଙ୍କର କିଛି ଆଜି ପରିବର୍ତ୍ତନ ହେବ। ଫାର୍ଷ୍ଟ ଥିଙ୍ଗ, ଆପଣଙ୍କର ଯଦି ହେଲ୍ଥର ଇସ୍ୟୁ ଅଛି, ବହୁତ କେୟାର ନିଅନ୍ତୁ। କିଛି ସାମାନ ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ, କାହା ସହିତ ଡିସ୍ପ୍ୟୁଟ୍ ହେଇପାରେ। ଯଦି ବି ମନାନ୍ତର ମତାନ୍ତର ଅଛି, ଆଜି ଆପଣ ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେଇଯିବ। ଆଜି କିଛି ନା କିଛି ଏଣ୍ଡ ହେବ ଆପଣଙ୍କର। ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ନିଜ ଉପରେ ଭରସା ରଖନ୍ତୁ, କିନ୍ତୁ ଚେଷ୍ଟା କରନ୍ତୁ। ଚେଷ୍ଟା ନ କରିକି ୱେଟ୍ କଲେ ଶୂନ୍ୟରେ କିଛି ହେଇନଥାଏ। ଆଜି ଆପଣଙ୍କର ମେହନତର ଫଳ ଆପଣଙ୍କୁ ମିଳିବ, କିନ୍ତୁ ମେହନତ କରିବାକୁ ହିଁ ପଡ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 12:10। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, the page of pentacles, the four of cups, the nine of wands. A card indicate କରୁଛି ଆପଣଙ୍କର ଆଜି ଦିନ ବହୁତ ଭଲରେ ଯିବ, ଦିନ ଭଲରେ ଯିବ। ରାତି କଥା ଚିନ୍ତା କରନ୍ତୁ ନାହିଁ। ପ୍ରେଜେଣ୍ଟରେ କିଛି ସିଚୁଏସନ୍ ଚେଞ୍ଜ ହେଇଯାଇପାରେ। ଆଟଲିଷ୍ଟ ଆଗରୁ ସତର୍କ ହେବେ, ଲେଟ୍ ନାଇଟ୍ରେ ଘରକୁ ଆସିବେ ନାହିଁ। ଆପଣଙ୍କର ଆଜି କିଛି ଗୁରୁଜନ ଲୋକ ସହିତ କନେକ୍ଟ ହେବେ, ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। ଉଚ୍ଚ ଚିନ୍ତାଧାରା ଆଜି ମାଇଣ୍ଡକୁ ଆସିବ, ଉଚ୍ଚ କାମ ବି ହେବ। ହଠାତ୍ କୌଣସି ଗୁରୁ କିମ୍ବା ଗୁରୁଜନଙ୍କ ସହିତ ଆଜି ସାକ୍ଷାତ ବି ହେବ। ଯେଉଁମାନେ ହାୟର ଷ୍ଟଡି କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଅଛି। କିଛି ଏଇ ଦିଗରେ ଷ୍ଟେପ୍ ମଧ୍ୟ ନିଅନ୍ତୁ। ଆପଣଙ୍କର କୌଣସି କେଉଁ ଲାଇଫ୍ର କେଉଁ ଦିନର ଶୁଭ କର୍ମର ଫଳ ଆପଣଙ୍କୁ ଆଜି ମିଳିଯିବ। ଆଜି ପୂଜା ପାଠ କରିବେ, ପବିତ୍ର ଜାଗାକୁ ଯାତ୍ରା କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହଳଦିଆ ଫୁଲ ଆଉ ଧଳା ଫୁଲ ଦେବଦେବୀଙ୍କ ପାଦରେ ଅର୍ପଣ କରନ୍ତୁ। ବିଛା ରାଶି, ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି, ନାଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ସିକ୍ସ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, ଆନିମାଲକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି, ହେଲ୍ଥ ଇସ୍ୟୁ ଆସିପାରେ। ଆପଣ ଆଜି କେୟାରଫୁଲ୍ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି କିଛି ରାଇଟ୍ ଷ୍ଟେପ୍ ନେବା କଥା, ନେଇପାରିବେ କି ନାହିଁ ସନ୍ଦେହ ଅଛି ଆଜି। ସେଥିପାଇଁ କି ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଆଜି କିଛି ସେବା ବି କରନ୍ତୁ। ଖାଲି ନେଗେଟିଭ୍ ଯଦି ସବୁ ଦେଖିବେ କି ସପୋର୍ଟ କରୁନାହାନ୍ତି, କାମ ହେଉନି, ମୁଁ ଚୁପଚାପ ବସିବି, ଆଦୌ ନୁହେଁ। କିଛି ବାଟ କାଢ଼ିବାକୁ ପଡ଼ିବ। ନିଜ ଲଢ଼େଇ ନିଜେ ହିଁ ଲଢ଼ିବେ। ସେଥିପାଇଁ କି କାହା ଉପରେ ଡିପେଣ୍ଡ କରିକି ଛାଡ଼ନ୍ତୁ ନାହିଁ କିଛି ଜିନିଷ। ଆଜି ଆପଣଙ୍କର ମାମୁଁଙ୍କୁ ନେଇକି, ମାମୁଁ ଘର ଲୋକଙ୍କୁ ନେଇକି କିଛି ଚିନ୍ତିତ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ପଶୁ ଯଦି ପାଳିଛନ୍ତି, ପଶୁଙ୍କର ସହିତ କେୟାରଫୁଲ୍ ରୁହନ୍ତୁ। ଆଜି କିଛି ଅଯଥା କଥାରେ ଆପଣଙ୍କୁ ଆଜି କିଛି ଛୋଟ ଛୋଟ ସବୁ କଷ୍ଟ ମିଳିବ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି କର୍ପୂର ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, the king of swords, eight of swords, the ace of swords. ଆଜି ଆପଣ ଲଢ଼ନ୍ତୁ, ଆଜି ତ ଲଢ଼ିବେ, ସେ ବାକ୍ୟରେ ହେଉ, ନହେଲେ ପେନ୍ରେ ହେଉ, ନହେଲେ ବ୍ୟବହାରରେ ହେଉ, ଆଜି କେଉଁଥିରେ ହିଁ ଆପଣ ଆଜି ଲଢ଼ିବେ। ଲଢ଼ିଲେ ବି ଜିତିବେ ବି ଆପଣ। କିମ୍ବା ଆପଣ ଆଜି ଜ୍ଞାନ ପ୍ରାପ୍ତି ପାଇଁକି ବି ଲଢ଼ିପାରନ୍ତି, ଅନ୍ୟମାନଙ୍କ ପାଇଁ ବି ଲଢ଼ିପାରନ୍ତି। ଯୁଦ୍ଧ ପରେ ଶାନ୍ତି ଆସିଥାଏ। ଆପଣଙ୍କୁ ଆଜି କିଛି ଶାନ୍ତି ତ ମିଳିବ, ହେଲେ ଆପଣ ଆଜି କିଛି ନୂଆ କିଛି କାମ କରିବେ। ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ପରିବର୍ତ୍ତନ ହେବ, ଜ୍ଞାନ ପ୍ରାପ୍ତି ହେବ। ଅତି ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, କିନ୍ତୁ ସନ୍ତାନମାନଙ୍କୁ ନେଇକି ଆଜି ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣଙ୍କୁ ଆଜି କିଛି ସପୋର୍ଟ ମିଳିଯିବ। ଅବଶ୍ୟ ଭଲ ଦିନ ଅଛି। ରିଲେସନ୍ ମଧ୍ୟ ଆଜି ଆଗକୁ ବଢ଼ିବ। ଆପଣଙ୍କୁ ଆଜି ଶିକ୍ଷା କ୍ଷେତ୍ରରେ ଲାଭ ମିଳିବ। ଯେଉଁମାନେ କିଛି ଏଣ୍ଟରଟେନମେଣ୍ଟ ଅଛି କିମ୍ବା ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଛନ୍ତି, ମାର୍କେଟିଂରେ ଅଛନ୍ତି, ଆପଣଙ୍କର ଆଜି ଟାର୍ଗେଟ୍ ଫୁଲଫିଲ୍ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 55। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, the Sun card, the Lovers card, the Strength card। ଆଜି ଆପଣ ଗୋଟେ ଆପଣଙ୍କର ଫାଦରଙ୍କର ଏନର୍ଜି ସହିତ, ଫାଦରଙ୍କର ଆଶୀର୍ବାଦ ସହିତ କନେକ୍ଟ ହେବେ। ତାଙ୍କ ସହିତ କଥା କହିବା, ତାଙ୍କ କାମ କରିବା କିମ୍ବା ଅଥରିଟିଙ୍କ ସହିତ ଆଜି କିଛି ଅଧିକ କନେକ୍ଟ ହେବେ। ରିଲେସନ୍ ଆଗକୁ ବଢ଼ିବ। ଆପଣଙ୍କର ଚିନ୍ତାଧାରାରେ ଆଜି କିଛି ଚେଞ୍ଜ ହେବ। ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରାରୁ ମଧ୍ୟ ଟିକେ କଷ୍ଟଦାୟକ ହେଲେ ମଧ୍ୟ ଯାତ୍ରା ବି ଭଲ ରହିବ। କିଛି ବଡ଼ ଆକାରରେ କିଣାକିଣି କରିବା, ଇନଭେଷ୍ଟମେଣ୍ଟ କରିବା, ଏସବୁ ଦିଗରେ ଆଜି ଯଦି ଚେଷ୍ଟା କରିବେ, ଇଏ ବି କାମ ହେଇଯିବ। କିଛି ସିଚୁଏସନ୍ ଆଫ୍ଟରନୁନ୍ ପରେ ଆପଣଙ୍କର ଚେଞ୍ଜ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ପାଉଁଶିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ଗଛର କେୟାର ନିଅନ୍ତୁ, ଗଛରେ ମାଟି ଦେବା, ଗଛର ସବୁ କେୟାର ନିଅନ୍ତୁ, ଆପଣଙ୍କ ପାଇଁକି ଦିନ ଭଲ ରହିବ। କୁମ୍ଭ ରାଶି, the Ten of Wands, Eight of Cups, the Temperance। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ କିଛି ଏପଟ ସେପଟ ମ୍ୟାନେଜ୍ କରିକି କାମଟା କରେଇ ନେବେ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର ଆଜି ବେଷ୍ଟ ଫ୍ରେଣ୍ଡ ସହିତ ବି ଆଜି କିଛି ଭଲ ରିଲେସନ୍ ଆସିବ, କାମ ମଧ୍ୟ ହେବ। କିଛି ଡିସ୍କସନ୍ କରିବେ, ସୋସାଇଟି ପାଇଁକି କରିବାର ଯେଉଁ ମୋଟିଭେସନ୍ ଆଜି ଆପଣଙ୍କୁ ମିଳିଯିବ। ଆପଣ ଆଜି ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ, କିଛି ଲାଭ ବି ମିଳିବ। ପାରିବାରିକ ଲାଇଫ୍ ବି ଭଲ ରହିବ, ଅଫିସ୍ ବି ଆଜି ସ୍ମୁଥ୍ ଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ରିଲାକ୍ସ ଫିଲ୍ କରିବେ। ବହୁତ ଭଲ ଦିନ ଅଛି, ଖୁସି ବି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା 30। ପ୍ରତିକାର ହେଉଛି କର୍ପୂର ଜଳରେ ସ୍ନାନ କରନ୍ତୁ, ଦିନ ଭଲ ରହିବ। ମୀନ ରାଶି, the Tower card reverse ଆସୁଛି, ସେଭେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି reverse, the Ten of Cups ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯଦି କେୟାରଲେସ୍ ହେବେ, କିଛି ଆକ୍ସିଡେଣ୍ଟ କି ବାଡ଼େଇ ହେବାର ପସିବିଲିଟି ଅଛି। ଆପଣ ଆଜି ଛୋଟ ଛୋଟ ସବୁ କାମକୁ ନେଇକି ବାଧ୍ୟ ହେବେ। ଯାହାକୁ ରିଜେକ୍ଟ କରିଥିଲେ, ଯେଉଁ ଜିନିଷକୁ ରିଜେକ୍ଟ କରିଥିଲେ, ଆଜି ସେ ସାମ୍ନାରେ ଆଉ ଗ୍ରହଣ କରିବାକୁ ବାଧ୍ୟ ହେବେ। ଗଧ ପାଦକୁ ଭଗବାନ ବି ଧରିଥିଲେ। ସେଥିପାଇଁକି ଏଇ କଥା ସବୁବେଳେ କୁହାଯାଏ, ସବୁବେଳେ ଅହଙ୍କାର ଶୋଭା ପାଇନଥାଏ। ଅହଙ୍କାରୀ ମଣିଷ ଏକୁଟିଆ ହେଇଯାଇଥାନ୍ତି। ଆଜି ଆପଣ କିଛି କମ୍ପ୍ରମାଇଜ୍ କରନ୍ତୁ। ଆପଣଙ୍କର ଏକ ବଡ଼ ପ୍ରୋବ୍ଲେମ୍ ଆଜି ସନ୍ଧ୍ୟା ଗଡ଼ିଗଲା ପରେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ମାନସିକ ସ୍ଥିତି ବି ଆଜି ଚେଞ୍ଜ ହେବ। ଆଜି ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କନେକ୍ଟ ରହିବାକୁ ଚାହିଁବେ, କିନ୍ତୁ ସୁଯୋଗ ମିଳିବ ଟିକେ ଲେଟ୍ରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 45। ଆଜି ଆପଣ ହଳଦିଆ ଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।